ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବୁଝାପଡୁନି ମହାରାଷ୍ଟ୍ର ରାଜନୀତିର ଗତି। ଆଜି ହେବାକୁ ଥିବା କଂଗ୍ରେସ ଏନ୍ସିପି ବରିଷ୍ଠ ନେତାଙ୍କ ବୈଠକ ବାତିଲ। କଂଗ୍ରେସ କହିଲା ସମୟ ଅଛି ଦେଖିବା। ସେପଟେ ସଞ୍ଜୟ ରାଉତଙ୍କ ଦମ୍ଭୋକ୍ତି, ଶିବସେନା ହିଁ ଗଢ଼ିବ ସରକାର। ଫି ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନରତ ଜେଏନ୍ୟୁ ଛାତ୍ରଙ୍କ ବିରୁଦ୍ଧରେ ରୁଜୁ ହେଲା ଏଫଆଇଆର୍। ବିଦ୍ୟାର୍ଥୀଙ୍କ ମାଡ଼ରେ ପୋଲିସ ଆହତ ଦର୍ଶାଇ ମାମଲା। ସେପଟେ ଛାତ୍ର ସଂଘର ଚେତାବନୀ, ବର୍ଦ୍ଧିତ ଫି ସମ୍ପୂର୍ଣ୍ଣ ଛାଡ଼ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। ବିହାର ଭୋଜପୁରରେ ଗ୍ରାମୀଣ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ 30 ଲକ୍ଷ ଲୁଟି ନେଲେ 6 ଦୁର୍ବୃତ୍ତ। ଲୁଟପାଟ ପରେ କର୍ମଚାରୀଙ୍କୁ ଭିତରୁ ତାଲା ଦେଇ ପାର। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ଟୋକନ ବିରୋଧରେ ତାତିଲେ ଚାଷୀ। ଶୀଘ୍ର ପ୍ରତ୍ୟାହାର ଦାବି କରି ସମ୍ବଲପୁରର 4 ବିଧାୟକଙ୍କ ଘର ଆଗରେ ଧାନ ରଖି ଧାରଣା। ବରଗଡ଼ ଜିଲ୍ଲାପାଳଙ୍କ ଅଫିସରେ ଠୁଙ୍କିଲେ ତାଲା। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, କୃଷକଙ୍କ ହିତରେ ଟୋକନ ବ୍ୟବସ୍ଥା। ରାଜ୍ୟରେ ଗଞ୍ଜେଇ ଚାଷକୁ ମିଳିବ ନାହିଁ ଅନୁମତି। ଉଚ୍ଚସ୍ତରୀୟ ବୈଠକ ପରେ ଅବକାରୀ ସଚିବଙ୍କ ସୂଚନା। ନିଶା ବିରୋଧୀ ସଂଗଠନର ସ୍ୱାଗତ, ହେଲେ ଗଞ୍ଜା ଚାଷ ସପକ୍ଷରେ ଯୁକ୍ତିବାଢ଼ି ନିଷ୍ପତ୍ତିକୁ ଦୂରଦୃଷ୍ଟିହୀନ କହିଲେ ତଥାଗତ ଶତପଥୀ। ପାନୀୟ ଜଳଯୋଗାଣ ବାସ୍ତବତାର ଗୁମର ଖୋଲି ସରକାରଙ୍କୁ ଘାଇଲା କଲେ ଶାସକ ସଭ୍ୟ। ନବୀନଙ୍କ ନାଁ ନେଇ କେତେଦିନ ପାର ହେବ ବୋଲି ବିଭାଗୀୟ ମନ୍ତ୍ରୀଙ୍କୁ ମହାରଥୀଙ୍କ କଟାକ୍ଷ। ପୂର୍ବ ବାଚସ୍ପତି ଅମାତ ମଧ୍ୟ ଥୋଇଲେ ନିଜ ଅଞ୍ଚଳର ଉଦାହରଣ। ସଂସଦରେ ବିଜେଡିକୁ କାହିଁକି ପ୍ରଶଂସା କଲେ ମୋଦି, ତାକୁ ନେଇ ବଢୁଛି ଚର୍ଚ୍ଚା। ବିଧାନସଭାରେ ମଧ୍ୟ ଉଠିଲା ପ୍ରସଙ୍ଗ। ଚିଗୁଲେଇଲେ ସାଲୁଜା, କଟାକ୍ଷ କଲେ ବିଷ୍ଣୁ। ଅମର କହିଲେ ବିରୋଧୀ ଦଳରେ ଥାଇ ମଧ୍ୟ ଶୃଙ୍ଖଳା ପାଇଁ କରିଛନ୍ତି ପ୍ରଶଂସା। ଏବଂ ଯାଜପୁର କୋରେଇରେ ସ୍ୱାମୀର ଦ୍ୱିତୀୟ ତୃତୀୟ ବିବାହକୁ ସ୍ତ୍ରୀର ବିରୋଧ ଘଟଣା। ଅଭିଯୁକ୍ତ ସ୍ୱାମୀ ବିରୋଧରେ ଥାନାରେ ମାମଲା। ଶ୍ୱଶୁର ଏବଂ ଦେଢ଼ଶୁର ଗିରଫ। ନ୍ୟାୟ ପାଇଁ ଏସ୍ପି ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଥିଲେ ପୀଡ଼ିତା। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଉତ୍ତର ଭାରତରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭାରତ ନେପାଳ ସୀମାବର୍ତ୍ତୀ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର ପ୍ରଭାବ ନୂଆଦିଲ୍ଲୀ, ଲକ୍ଷ୍ନୌ ଏବଂ ଉତ୍ତରାଖଣ୍ଡରେ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.3 ଥିବାବେଳେ ଭୂକମ୍ପ କେନ୍ଦ୍ରସ୍ଥଳ ନେପାଳର ବଜହାଙ୍ଗ ଥିବାର ସୂଚନା ମିଳିଛି। ସନ୍ଧ୍ୟା 7ଟା 1 ମିନିଟ୍ରେ ଏହି ଭୂମିକମ୍ପ ହୋଇଥିବାର ସୂଚନା ଦେଇଛି ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି। ଭୂମିକମ୍ପର ଝଟକା ଅନୁଭୂତ ହେବାରୁ ଲୋକେ ଭୟଭୀତ ହୋଇ ଘର ବାହାରକୁ ମଧ୍ୟ ଚାଲି ଆସିଥିବାର ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ର ପଲିଟିକ୍ସ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ପୁଣି ଝୁଲିଲା ନିଷ୍ପତ୍ତି। ଗତକାଲି କଂଗ୍ରେସ ଏବଂ ଏନ୍ସିପି ସୁପ୍ରିମୋଙ୍କ ମଧ୍ୟରେ ବୈଠକ ପରେ ଆଜି ଦୁଇ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ଥିଲେ ମଧ୍ୟ ତାକୁ ବାତିଲ କରିଦିଆଯାଇଛି। ଗତ 14 ତାରିଖରେ ମହାରାଷ୍ଟ୍ରରେ ଶିବସେନା, କଂଗ୍ରେସ ଏବଂ ଏନ୍ସିପି ମଧ୍ୟରେ ସହମତି ଭିତ୍ତିରେ ପ୍ରସ୍ତୁତ ହୋଇଥିଲା କମନ ମିନିମମ୍ ପ୍ରୋଗ୍ରାମ। ଏହାପରେ ଶୀଘ୍ର ସରକାର ଗଠନ ପାଇଁ ବାଟ ସଫା ହୋଇଥିବାର ଅନୁମାନ କରାଯାଉଥିଲା। ହେଲେ ଏହା ମଧ୍ୟରେ 4 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଗଠନର ଅଭିଯାନ ଆଗେଇ ପାରିନାହିଁ। ଗତକାଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ମଧ୍ୟରେ ବୈଠକ ହେବା ପରେ ସରକାର ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଥିବାର ଆଶା କରାଯାଉଥିଲା। ହେଲେ ଦୁଇ ଦଳର ନେତାଙ୍କ ମଧ୍ୟରେ ଆଜି ଦିଲ୍ଲୀରେ ହେବାକୁ ଥିବା ବୈଠକକୁ ବାତିଲ କରାଯାଇଛି। ଇନ୍ଦିରା ଜୟନ୍ତୀ ଲାଗି କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ଥିବାରୁ ବୈଠକ ବାତିଲ ହୋଇଛି। ସେପଟେ ବୈଠକ ପାଇଁ ଆସନ୍ତାକାଲିକୁ ଦିନ ଧାର୍ଯ୍ୟ ହୋଇଥିବା ଏନ୍ସିପି ପକ୍ଷରୁ କୁହାଯାଇଛି।
बातचीत जो भी हमारे लीडर्स करेंगे या करने की जो उम्मीद है, उसके बाद ही सारी तस्वीर, एक स्पष्ट चित्र आएगा।
लेकिन आज इंदिरा जी की जयंती होने के कारण कांग्रेस के नेता अलग-अलग कार्यक्रमों में व्यस्त हैं, इसलिए आज की बैठक टाली गई है। और जो आज बैठक होने वाली थी वो कल कांग्रेस और राष्ट्रवादी कांग्रेस पार्टी के दिल्ली के नेता, ये सारे लोग कल दोपहर के बाद किसी समय बैठेंगे।
जल्दी ही महाराष्ट्र में एक ऐसी सरकार बनेगी शिवसेना के नेतृत्व में, जो मजबूत होगी, स्थिर होगी और अब तक की सबसे कार्यक्षम और आदर्श सरकार बनेगी। राष्ट्रपति शासन 6 महीने के लिए लगा है, उससे पहले जल्दी से जल्दी राष्ट्रपति शासन हटाकर एक पॉपुलर गवर्नमेंट बनाने के बारे में भी हमने कल पवार साहब से चर्चा की, वो भी चाहते हैं।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଏବଂ ଅନ୍ୟାନ୍ୟ ଫି ବୃଦ୍ଧି ପ୍ରତିବାଦରେ ବିରୋଧରେ ପ୍ରତିବାଦ କରାଯାଉଛି ଏବଂ ଛାତ୍ରଛାତ୍ରୀଙ୍କ ନାଁରେ ଦିଲ୍ଲୀ ପୋଲିସର ଏଫଆଇଆର ଦାୟର ହୋଇଛି। ଗତକାଲିର ଆନ୍ଦୋଳନକାରୀ ଛାତ୍ର ଏବଂ ପୋଲିସ ସଂଘର୍ଷରେ 30ରୁ ଅଧିକ ପୋଲିସ କର୍ମଚାରୀ ଆହତ ବି ହୋଇଥିଲେ। କିଶନଗଡ଼ ଥାନାରେ ଧାରା 186 ଏବଂ 353 ଆଧାରରେ ରୁଜୁ ହୋଇଛି ମାମଲା। ଗତକାଲି ସଫଦରଜଙ୍ଗ ଟୋମ୍ରେ ପୁଲିସ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଲାଠି ମାଡ଼ କରିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଆଜି ପୋଲିସ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସେପଟେ ବର୍ଦ୍ଧିତ ଫି ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଜେଏନ୍ୟୁ ଛାତ୍ର ସଂଘ ଘୋଷଣା କରିଛି। ଗତ 23 ଦିନ ଧରି ବୃଦ୍ଧି କରାଯାଇଥିବା ହଷ୍ଟେଲ ଫି ପ୍ରତ୍ୟାହାର ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଏହାକୁ ଶୁଣୁନାହାନ୍ତି। ଏମିତିକି ପୋଲିସ ଦ୍ୱାରା ଲାଠିମାଡ଼, ପାଣିମାଡ଼ ଏବଂ ଟିୟର ଗ୍ୟାସ୍ ପ୍ରୟୋଗ କରି ଆନ୍ଦୋଳନକୁ ଦବାଇବାକୁ ସରକାର ଚେଷ୍ଟା କରୁଥିବାର ଛାତ୍ର ସଂଘ ଅଭିଯୋଗ କରିଛି।
केंद्रीय विद्यालय तक जब हम पहुंचते हैं, पहला तो बैरिकेड को तोड़ के आज जब आगे जाते हैं, तब पुलिस ने, जब मैं जो एक दलित म्यूजिक था वो 8 से 9 किलो का होता है और मैं मेरा जो कमर में है वो जो म्यूजिक को पकड़ के मैं जा रहा था और तभी मेरे को पुलिस पकड़ता है। 10 से 15 पुलिस लोग मेरे को पकड़ते हैं और बैरिकेड में उखाड़ के मेरे को उठा के फेंकते हैं। देखिए किस प्रकार का हुआ है इंजरी। तो उसके बाद वहाँ पे रुकते नहीं है। मेरा जो म्यूजिक है वो मेरा कमर पे ही लगा हुआ है और फिर वहीं पे उठा के मेरे को खींचा नहीं कर दोनों तरफ से।
ଦିନ ଦ୍ୱିପହରେ ବ୍ୟାଙ୍କରୁ ଲୁଟ୍ ହୋଇଛି। ବିହାର ଭୋଜପୁର ଜିଲ୍ଲାର ଗୋଟିଏ ଗ୍ରାମୀଣ ବ୍ୟାଙ୍କରୁ ସଶସ୍ତ୍ର ଲୁଟ୍ କରିଛନ୍ତି 6 ଜଣ ଲୁଟେରା। ଗତକାଲି ଦିନ 2ଟାରେ 6 ଜଣ ଲୁଟେରା 30 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। 6 ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇଥିବା ବେଳେ ଅନ୍ୟମାନେ ଟଙ୍କା ଲୁଟ୍ କରୁଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହା ଆପଣ ଦେଖିପାରୁଛନ୍ତି। ଏମିତିକି ମ୍ୟାନେଜରଙ୍କୁ ମଧ୍ୟ ମାଡ଼ ମାରୁଥିବାର ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। ଲୁଟ୍ ପରେ ବ୍ୟାଙ୍କର କର୍ମଚାରୀ ଏବଂ ଭିତରେ ଥିବା ସମସ୍ତ ଗ୍ରାହକଙ୍କୁ ବାହାରୁ ତାଲା ପକାଇ ଛୁ ମାରିଥିଲେ ଦୁର୍ବୃତ୍ତ। ପୋଲିସ ଆସି ଲୋକଙ୍କୁ ଉଦ୍ଧାର କରିବା ସହିତ ସିସିଟିଭି ଯାଞ୍ଚ କରି ତନାଘନା ଆରମ୍ଭ କରିଛି।
30,26,000 रुपये लूटे हैं। अभी उसको वेरीफाई कर लिया गया है। पहले खबर आप लोगों ने चला दी थी 55 लाख, वैसा नहीं है। 30,26,000 रुपये हैं। 6 से 7 क्रिमिनल्स की बात अभी तक सामने आई है। हम लोग जल्दी ही इसका पता कर लेंगे और जल्दी ही क्रिमिनल्स को।
ଖରିଫ ଧାନ କିଣା ଲାଗି ଟୋକନ ବ୍ୟବସ୍ଥା ବିରୋଧରେ ପୁଣି ତାତିଛନ୍ତି ପଶ୍ଚିମ ଓଡ଼ିଶାର ଚାଷୀ। ଆଜି ସମ୍ବଲପୁର ଏବଂ ବରଗଡ଼ରେ ଚରମ ସୀମାରେ ପହଞ୍ଚିଥିଲା ଚାଷୀ ଅସନ୍ତୋଷ। ଟୋକନ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ସମ୍ବଲପୁର ଜିଲ୍ଲାର 4 ଜଣ ବିଧାୟକଙ୍କ ଘର ଆଗରେ ଧାନ ବସ୍ତା ରଖି ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇ ଅସନ୍ତୋଷ ଝାଡ଼ିଛନ୍ତି ଚାଷୀ। ଚେତାବନୀ ଦେଇଛନ୍ତି ଯେ ଟୋକନ ସିଷ୍ଟମ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଆହୁରି ତେଜିବ।
ସମ୍ବଲପୁରରେ ଜୟନାରାୟଣ ମିଶ୍ର, ରେଢ଼ାଖୋଲରେ ରୋହିତ ପୂଜାରୀ, ରେଙ୍ଗାଳିରେ ନାଉରୀ ନାୟକ ଓ କୁଚିଣ୍ଡାରେ କିଶୋର ନାୟକ। ସମ୍ବଲପୁର ଜିଲ୍ଲାର ଏ ଚାରି ବିଧାୟକଙ୍କ ଘର ଆଗରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ଧାନ କିଣା ପାଇଁ ଟୋକନ ବ୍ୟବସ୍ଥାକୁ ବିରୋଧ କରି ତୁରନ୍ତ ଏହାର ପ୍ରତ୍ୟାହାର ଦାବିରେ ଦିନତମାମ ଏମିତି ତାତିଥିଲେ ଚାଷୀ। ଆନ୍ଦୋଳନ ପ୍ରଥମେ ଆରମ୍ଭ ହୋଇଥିଲା ରେଙ୍ଗାଳି ବିଧାୟକଙ୍କ ଧନୁପାଲି ସ୍ଥିତ ବାସଭବନ ଆଗରେ। ଟ୍ରାକ୍ଟରରେ ଧାନ ଆଣି ନାରା ଦେଇଥିଲେ ଚାଷୀ ଓ କୃଷକ ନେତା। ଏହାପରେ ରୋହିତ ପୂଜାରୀଙ୍କ ସାକ୍ଷୀପଡ଼ା କଲୋନୀ ସ୍ଥିତ ଘର ଓ ଜୟନାରାୟଣ ମିଶ୍ରଙ୍କ ନନ୍ଦପଡ଼ା ବାସଭବନ ସହ କିଶୋର ନାୟକଙ୍କ ଘର ଆଗରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ।
ଧାନ ବିକ୍ରିର ଯେନ୍ ବ୍ୟବସ୍ଥା କରିଛନ୍ ସେଟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ହେ। ସେଥିର୍ଲାଗି ଆମେ ପ୍ରସ୍ତୁତ ନୁହଁ ଧାନ ବିକ୍ରି କରବାର୍ ଲାଗି। ଆମେ ସବୁ ରାଜରାସ୍ତାରେ ସରକାରଙ୍କର ଧାନ ଗଦେଇ ଦେବୁ। ସରକାର କେମିତି ହିସାବରେ ସେ ଧାନ କିଣିବେ, କେମିତି ହିସାବରେ ନେଇକିରି ଆମକୁ ପଇସା ଦେବେ, ସେ ସରକାର ବୁଝିବେ।
ସେମାନେ ଆମର ଜନପ୍ରତିନିଧି ଆନ୍, ସେମାନେ ଯେନ୍ ବି ଦଳରେ ରହୁନ୍, କିନ୍ତୁ ଆଜି ସେମାନେ ଚୁପ୍ କାଁ କରି? ଜିଲ୍ଲାପାଳ ତାପରେ ବିଧାୟକ, ତଥାପି ଯଦି ସରକାର ନାଇଁ ଶୁଣିଲେ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନର ସୂତ୍ରପାତ ହେବା।
ବରଗଡ଼ ଜିଲ୍ଲାରେ ବି ଟୋକନ ବ୍ୟବସ୍ଥାକୁ ବିରୋଧ କରି ତୀବ୍ର ହୋଇଛି ଆନ୍ଦୋଳନ। ଗତକାଲି ଅତାବିରା ତହସିଲ ଅଫିସ ଘେରାଉରୁ ଆରମ୍ଭ ହୋଇଥିବା ଚାଷୀ ଆନ୍ଦୋଳନ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବ୍ୟାପିଥିଲା। ଅଫିସ ଭିତରେ ଆନ୍ଦୋଳନରତ ଚାଷୀ ଧସେଇ ପଶି ମୁଖ୍ୟ ଫାଟକରେ ତାଲା ଲଗାଇଥିଲେ। କିଛି ସମୟ ପାଇଁ ସେଠାରେ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ପରେ ଜିଲ୍ଲା ଯୋଗାଣ ବିଭାଗ ଅଫିସରେ ବି ତାଲା ପକାଇଥିଲେ ଉତ୍ତ୍ୟକ୍ତ ଚାଷୀ। ସରକାର ଟୋକନ ବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ତାହେଲେ ଆମେ CSO ଅଫିସରେ ଓ DR ଅଫିସରେ ତାଲା ପକାଲୁ। ଜିଲ୍ଲାପାଳକୁ ନେଇଥିଲୁ, ସେ ଜିଲ୍ଲାପାଳ ନେନ କହିଲେ, ସେନୁ ବି ଆମେ ଏଇନୁ ତାଲା ପକେଇ ନେଇଛୁ ଜିଲ୍ଲାପାଳ ଅଫିସରେ। और ଆଗାମୀ ଦିନରେ ଆମେ ଉଗ୍ର ଆନ୍ଦୋଳନ ହେବା ଲାଗି ପ୍ରସ୍ତୁତ ହେଉଛୁ।
ଚାଷୀମାନଙ୍କର ମୁଖ୍ୟ ଦାବି ହେଲା ଟୋକନ, ମାନେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ। ସେମାନେ ଉଚ୍ଛେଦ ହେଲେ ସେମାନେ ସୁରୁଖୁରୁରେ ଧାନ ବିକିବେ ବୋଲି ଦାବି କରୁଛନ୍ତି।
ଖରିଫ ଧାନ କିଣା ଲାଗି ସରକାରଙ୍କ ଟୋକନ ସିଷ୍ଟମକୁ ବିରୋଧ କରି ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାରେ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି। Bureau report, ଓଟିଭି।
ସେପଟେ ଚାଷୀଙ୍କ ଟୋକନ ବିରୋଧୀ ଆନ୍ଦୋଳନ ସମସ୍ୟାର ସମାଧାନ ଲାଗି ଆଜି ବରଗଡ଼ ଜିଲ୍ଲାପାଳ ଏକ ବୈଠକ ଡାକିଥିଲେ ଏବଂ ଚାଷୀ ଓ ଚାଷୀ ନେତାଙ୍କ ସହିତ ଆଲୋଚନା ସେ କରିଛନ୍ତି। ଚାଷୀଙ୍କ ସହିତ ଆଲୋଚନା ସଫଳ ହୋଇଛି ଏବଂ କାଲିଠାରୁ ଧାନ ଉଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ବୈଠକ ବିଫଳ ହୋଇଥିବା କହି ଟୋକନ ବ୍ୟବସ୍ଥାରେ ଧାନ ବିକ୍ରି କରିବେ ନାହିଁ ବୋଲି ସଫା ସଫା କହିଛନ୍ତି ଚାଷୀ ଏବଂ ଚାଷୀ ନେତା।
ଆଲୋଚନା କଲୁ ଏବଂ ଆମର ଯେଉଁ ପ୍ରକ୍ରିୟା ସରକାର ଧାର୍ଯ୍ୟ କରିଛନ୍ତି ସେ ସମ୍ବନ୍ଧରେ ଚାଷୀମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଇଛି ଆମର କାଲିଠୁ ଧାନ ସଂଗ୍ରହ ଆରମ୍ଭ ହେବ। ସେମାନେ କହିଛନ୍ତି ଯେ ଏଇ ଯେଉଁ ଧାନ ସଂଗ୍ରହ ପ୍ରକ୍ରିୟା କେମିତି ସୁରୁଖୁରୁରେ ହେବ, ସେମାନେ ମଧ୍ୟ ସହଯୋଗ।
କିନ୍ତୁ ଆମେ ଏ ଆଲୋଚନାରୁ ସନ୍ତୁଷ୍ଟ ନୁହେଁ। ଆମେ ପୁଣି ଆମର ଆନ୍ଦୋଳନ ଜାରି ରହିଛି। ଆଗାମୀ ଦିନରେ ଆମେ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରତେ ଲାଗିଛୁ, କରୁଛୁ, ଆଗାମୀ ଦିନରେ ବି କର୍ମୁ। ଆଗକେ ବିରାଟ ଧରଣର ଆନ୍ଦୋଳନ ହେବା ଆଉ ଆମେ ଟୋକନ ବ୍ୟବସ୍ଥାକେ ଗ୍ରହଣ ନାଇଁ କରବା।
ଏପଟେ ଧାନ କିଣାରେ ରାଜ୍ୟ ସରକାର ବିଫଳ ଶୀର୍ଷକ ମୁଲତବୀ ନୋଟିସ୍ ଉପରେ ବିଧାନସଭାରେ ହୋଇଛି ସରଗରମ ଆଲୋଚନା। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ବର୍ତ୍ତମାନର ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ପୂର୍ବ ବ୍ୟବସ୍ଥାକୁ ଲାଗୁ କରିବାକୁ ଦାବି କରିଛନ୍ତି ବିରୋଧୀ। ଏହା ସହିତ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିକୁ ଧାନ କିଣାର କ୍ଷମତା ଦିଆଯାଉ ବୋଲି ସେମାନେ ଦାବି ବି କରିଛନ୍ତି। ଅଭାବୀ ଧାନ ବିକ୍ରି, ଦଲାଲ ବ୍ୟବସ୍ଥା, ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ ସବୁକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସିଧା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ମନ୍ତ୍ରୀଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ସରକାର କାଠଗଡ଼ାରେ ଛିଡ଼ା ହୋଇଛନ୍ତି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ହିତ ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ସେପଟେ ଲୋକସଭାରେ ମଧ୍ୟ ଆଜି ଫସଲ ବୀମା ଆଇନକୁ ନେଇ ପ୍ରଶ୍ନ ଉଠାଇଥିଲେ ବରଗଡ଼ର ସାଂସଦ ସୁରେଶ ପୂଜାରୀ।
में हर एक जिले में किसान इस समय प्रोक्योरमेंट चल रहा है, वो रास्ते में बैठे हुए हैं।
ରାଜ୍ୟରେ ଫସଲ ବୀମା ଆଇନ ବାଟବଣା ହୋଇଛି ଏବଂ କ୍ରପ୍ କଟିଂ ରିପୋର୍ଟ ଅନୁସାରେ କମ୍ପାନୀମାନେ କ୍ଷତିପୂରଣ ଦେବାକୁ ଅନିଚ୍ଛା ପ୍ରକାଶ କରୁଥିବାର ସେ ଦର୍ଶାଇଥିଲେ।
गया साल का अभी तक उनको कंपेंसेशन नहीं मिला। अटल बिहारी वाजपेयी जी जब प्रधानमंत्री थे उस समय ये स्कीम शुरू हुआ था और नरेंद्र मोदी जी प्रधानमंत्री बनने के बाद उसमें ऐसा सरलीकरण किया गया जिसमें किसानों के पास में।
ଫଳରେ ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଥିବା କହିଥିଲେ। ସମସ୍ୟାର ସମାଧାନ କରିବା ଲାଗି ପ୍ରତ୍ୟେକ ଜିଲ୍ଲାରେ ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରିଛନ୍ତି ସୁରେଶ ପୂଜାରୀ।
ଆପଣ ନିଷ୍ପତ୍ତି କରିଥିଲେ 15 ତାରିଖରୁ ଧାନ କିଣିବେ, ଜିଲ୍ଲା କମିଟି ନିଷ୍ପତ୍ତି କରିଥିଲା 15 ତାରିଖରୁ ଧାନ କିଣିବେ। ଆପଣ କାହିଁକି ଟୋକନ ତା ଆଗରୁ ଦେଲେ ନାହିଁ? ତାର ସେ ଉତ୍ତର ଦେଲେ ନାହିଁ। ଅତଏବ ଉତ୍ତର ଅତି ନୈରାଶ୍ୟଜନକ।
ଟୋକେନ୍ ବ୍ୟବସ୍ଥା ଯେଉଁ କରାହେଇଛି ସେଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଧାନ ବିକ୍ରି ହେଇପାରୁନାହିଁ। ତ ଆଜି ଯେଉଁ ଆଲୋଚନାରେ ମନ୍ତ୍ରୀ ଉତ୍ତର ଦେଲେ, ଏଇଟା କୌଣସି ସତ୍ୟତା ନାହିଁ।
ଛୋଟ ଚାଷୀ, ମଧ୍ୟମ ଚାଷୀ ତାଙ୍କର ହକ୍ ମିଳିବା ପାଇଁ, ତାଙ୍କର ଉଚିତ ମୂଲ୍ୟ ମିଳିବା ପାଇଁ ତାକୁ ଡିଜିଟାଇଜ୍ କରାଯାଇକି ଆମେ ଟୋକେନ୍ ଇସ୍ୟୁ କରୁଛୁ। ଟୋକେନ୍ ଇସ୍ୟୁ ସେଇ ପ୍ୟାକ୍ସରୁ ହେଉଛି। ଟୋକେନ୍ ପହଞ୍ଚି ସାରିଲାଣି, କେତେ ଟୋକେନ୍ ପହଞ୍ଚିଛି ତାର ରେକର୍ଡ଼ ମଧ୍ୟ ମୁଁ ଆଜି ଦେଲି।
ଓଡ଼ିଶାରେ ଫସଲ ବୀମା ଆଇନଟା ସମ୍ପୂର୍ଣ୍ଣ ଭାବରେ ବାଟବଣା। କ୍ରପ୍ କଟିଂ ରିପୋର୍ଟ ଅନୁସାରେ କମ୍ପାନୀମାନେ କ୍ଷତିପୂରଣ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସାରା ଓଡ଼ିଶାରେ ଏବଂ ମୁଖ୍ୟତଃ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ପ୍ରଭୃତି ଜିଲ୍ଲାରେ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି ଯେ ବିଗତ ବର୍ଷର କ୍ଷତିପୂରଣ ମଧ୍ୟ ପାଇନାହାନ୍ତି। ଆଜି ଶୂନ କାଳରେ ଲୋକସଭାରେ ସେ ପ୍ରଶ୍ନ ମୁଁ ଉଠେଇ।
ଯାଜପୁର କୋରେଇରେ ତୃତୀୟ ବିବାହ ଅଭିଯୋଗ ପ୍ରସଙ୍ଗରେ ଅଭିଯୁକ୍ତ ସ୍ୱାମୀ ବିରୋଧରେ ମାମଲା ରୁଜୁ ସହିତ ଅଭିଯୁକ୍ତର ବାପା ଏବଂ ବଡ଼ ଭାଇକୁ ଗିରଫ କରିଛି ପୋଲିସ। ଅନ୍ୟପଟେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ସବିନା। ଯଦି ନ୍ୟାୟ ନ ମିଳେ ତେବେ ସେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ଏ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଥିଲା ପୋଲିସ। ପୂର୍ବରୁ ମାମଲା ରଖିନଥିବା କୋରେଇ ପୋଲିସ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି। ଯାଜପୁର ପାଣିକୋଇଲି ଅଞ୍ଚଳର ଇମ୍ରାନ ଖାନ ନାମକ ବ୍ୟକ୍ତି ଦ୍ୱିତୀୟ ପତ୍ନୀଙ୍କୁ ଧୋକା ଦେଇ ତୃତୀୟ ବିବାହ କରିଥିଲେ। ଏହାକୁ ବିରୋଧ କରିବା ସହିତ ତାଙ୍କର ଦ୍ୱିତୀୟ ପତ୍ନୀ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ମାମଲା ରୁଜୁ କରିବାକୁ ପୋଲିସ ମନା କରିଥିବା ପୀଡ଼ିତା ପୂର୍ବରୁ ଅଭିଯୋଗ କରିଥିଲେ।
ଛାଡ଼ପତ୍ର ହେଇନି କି କିଛି କୋର୍ଟରୁ କିଛି ହେଇନି। ସେ କିନ୍ତୁ କହୁଛନ୍ତି କି ମୁଁ ତାକୁ ତଲାକ ଦେଇଦେଇଛି, ଆଉ ମୋର ତଲାକ ହେଇଯାଇଛି ଆମର, ଆମେ ବାହା ହେଲୁ ତ କ'ଣ ହେଲା? ସାର୍ଙ୍କ କତିକି ଗୁହାରି ହେଲି, ମୋତେ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ମିଳିଲା ଆମେ ମା ଝିଅ କ'ଣ କରିବ? ଆମର ଭରଣ ପୋଷଣ ଦରକାର ନା। ସିଏ ତ ତାଙ୍କର ବାହା ହେଇଗଲେ।
ସେ ମ୍ୟାରେଜ୍ କଲାବେଳେ ଯାଉଥିଲେ, ତାଙ୍କୁ ଅପୋଜ କରାହେଇଛି। ଏ ରିଲେଟେଡ୍ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି। ସିଏ ତାଙ୍କୁ ନେଇକି ବେସ୍ କରି କେସ୍ଟା ରେଜିଷ୍ଟ୍ରେସନ କରାଯାଇଛି। କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ପରେ ସବୁ ତଥ୍ୟ ଜଣାପଡ଼ିବ। ଯେଉଁମାନେ ଦୋଷୀ ଅଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ମୁଁ ପ୍ରତିଶ୍ରୁତି ଦେଉଛି। ମୁଁ ନିଜେ ବି ତାକୁ ସୁପରଭାଇଜ କରିବି, ଆଇଆଇସି ସହିତ କଥା ହେବି।
ପାର୍ଲାମେଣ୍ଟରେ ବିଜେଡିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ପୁଣି ଥରେ ଜୋର ଧରିଛି ବିଜେଡି ବିଜେପି ମଧୁର ସମ୍ପର୍କର ଚର୍ଚ୍ଚା। ଆଜି ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହାକୁ ନେଇ ବିଜେପିକୁ ଛିଗୁଲାଇଥିବା ବେଳେ ବିଜେଡି ବିଧାୟକ ଅମର ଶତପଥୀ ମୋଦିଙ୍କ ପ୍ରଶଂସା କଥା ଉଠାଇଥିଲେ। ଆଉ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି ଯେ ମୋଦିଙ୍କ ପ୍ରଶଂସା ସାର୍ଟିଫିକେଟ୍ ନେଇ ବିଜେଡି ଗାଁ ଗାଁରେ ପ୍ରଚାର କରୁ।
एनसीपी और दूसरा बीजेडी, और किसी का नाम छूट जाए तो मुझे क्षमा करना, लेकिन मैं दो का उल्लेख कर रहा हूं। इन दोनों दलों की विशेषता देखिए, उन्होंने खुद ने डिसिप्लिन तय किया है कि हम वेल में नहीं जाएंगे।
ରାଜ୍ୟସଭାରେ ବିଜେଡିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା, ଆଉ ଏପଟେ ଓଡ଼ିଶାରେ ତାର ଇଫେକ୍ଟ। ଆଜି ବିଧାନସଭାରେ ଉଠିଥିଲା ଏହି ପ୍ରସଙ୍ଗ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହାକୁ ନେଇ ବିଜେପିକୁ ଛିଗୁଲାଇଥିଲେ। କହିଥିଲେ ପ୍ରଧାନମନ୍ତ୍ରୀ ବିଜେଡିକୁ ପ୍ରଶଂସା କଲେ, କିନ୍ତୁ ଏଠି ବାଚସ୍ପତି ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦେଲେନି। ଗତକାଲି ଗୃହ ଚଳାଇ ଦେବୁନି ବୋଲି କହୁଥିଲେ, ଆଜି କିନ୍ତୁ ସୁନା ପିଲା ହୋଇ ବସିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ବିଜେଡି ଦଳ ଭଲ। ଆଜି ସାର୍, ଆଜି ସୁନା ପିଲା ଭଳିଆ ବସି ପଡ଼ିଲେ।
ଗୃହ ବାହାରେ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରି ପରୋକ୍ଷରେ ଉଭୟଙ୍କ ମଧ୍ୟରେ ଭିତିରି ସମ୍ପର୍କ ଥିବା କହିଥିଲେ ତାରା। ଶୂନ୍ୟକାଳରେ ବିଜେଡି ବିଧାୟକ ଅମର ଶତପଥୀ ମୋଦିଙ୍କ ପ୍ରଶଂସା ପ୍ରସଙ୍ଗ ଉଠାଇଥିଲେ। କହିଥିଲେ ବିରୋଧୀ ଦଳ ହେବା ସତ୍ତ୍ୱେ ବିଜେଡିର ଶୃଙ୍ଖଳିତ ଆଚରଣକୁ ଦେଖି ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମୋଦିଙ୍କ ପ୍ରଶଂସା ସାର୍ଟିଫିକେଟ୍ ନେଇ ଗାଁ ଗାଁରେ ପ୍ରଚାର କରନ୍ତୁ ବୋଲି କହି ବିଜେଡିକୁ କଟାକ୍ଷ କରିଥିଲେ।
ଅମିତ ଶାହ ଫୋନ କରିଥିବେ, ତମେ ସାଇଲେଣ୍ଟଲି ଚୁପଚାପ ବିଧାନସଭା ଚଲ। ବିରୋଧୀ ଦଳ ନେତା ଖୁସି ତ, ଇଆଡ଼େ ନବୀନ ବାବୁ ଖୁସି, ଦିଟା ସଲାସୁତୁରା ଖୁସି, ଡିଲ୍ଟା ବି ଖୁସି।
ନିଶ୍ଚିତ ଭାବରେ ଭଲ କାମକୁ ସମସ୍ତେ ପ୍ରଶଂସା କରିବେ। ବିଜୁ ଜନତା ଦଳ ଭାରତବର୍ଷରେ ଏକ ବିରୋଧୀ ଦଳର ଭୂମିକା ନେଇଛି ଲୋକସଭାରେ ଏବଂ ରାଜ୍ୟସଭାରେ। ତା ସତ୍ତ୍ୱେ ମଧ୍ୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଅତି ଦୃଢ଼ ଭାବରେ ଉପସ୍ଥାପନ କରୁଛି, କିନ୍ତୁ କୌଣସି ଉଲ୍ଲଂଘନ କରୁନାହିଁ।
ଯଦି ବିଜୁ ଜନତା ଦଳ ଏଭଳି ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ, ତାହେଲେ ଇଏ ସାର୍ଟିଫିକେଟ୍ ନେଇ ଚାରିଆଡ଼େ ବୁଲି କୁହନ୍ତୁ ପ୍ରଧାନମନ୍ତ୍ରୀ ଆମକୁ ଏହା କହିଲେ। ଆମେ ତ ସେ କଥା ପ୍ରଧାନମନ୍ତ୍ରୀଙ୍କ କଥାରେ ଖୁସି, ତୁମେ ଖୁସି ତ, ଏଇ କଥା ମୁଁ କହିଲି।
ତେବେ ଏସବୁ ଭିତରେ ବଡ଼ ପ୍ରଶ୍ନ, ବିଜେଡିକୁ ହଠାତ୍ କାହିଁକି ପ୍ରଶଂସା କଲେ ମୋଦି? ମହାରାଷ୍ଟ୍ର ସମୀକରଣକୁ ଦେଖି ଏନସିପିକୁ ପ୍ରଶଂସା କରିବା ଆଳରେ ବିଜେଡି ନାଁକୁ ଯୋଡ଼ିଦେଲେ କି ନା ଏହା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି? ଚର୍ଚ୍ଚା ହେଉଛି ବିଜେଡି ବିଜେପି ମଧ୍ୟରେ ସୁଧୁରୁଥିବା ସମ୍ପର୍କକୁ ଆଉ ଟିକେ ଆଗକୁ ନେବା, ରାଜ୍ୟସଭାରେ ବିଭିନ୍ନ ବିଲ୍ ପାସ୍ କରିବାରେ ବିଜେଡିର ସମର୍ଥନ ହାସଲ ଓ ଆଗକୁ ଓଡ଼ିଶାରେ 4ଟି ରାଜ୍ୟସଭା ପଦ ଖାଲି ହେଉଥିବାରୁ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ସିଟ୍ ହାତେଇବା ଆଶାରେ ମୋଦି ପ୍ରଶଂସା କାର୍ଡ ଖେଳିଛନ୍ତି। ଏହାବାଦ ବିଜେଡି ଏନଡିଏର ଅଂଶୀଦାର ଦଳ ଭଳି କ୍ରମାଗତ ମୋଦି ସରକାରକୁ ସମର୍ଥନ କରୁଥିବାରୁ ଏହା ପୁରସ୍କାର ବି ହୋଇଥାଇପାରେ।
ବର୍ତ୍ତମାନ ଏନ୍ଡିଏର ସିଧାସଳଖ ଅଂଶୀଦାର ନହେଲେ ମଧ୍ୟ ବିଜେଡି ଏକ ପ୍ରକାର ଫୁଲ୍ ଫ୍ଲେଜ୍ ସମର୍ଥନ କରୁଛି ଏନ୍ଡିଏକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ କାର୍ଯ୍ୟକ୍ରମକୁ। ସେ ଦୃଷ୍ଟିରୁ ଯେତେ ପାଖେଇ ଆସୁଛି ବିଜେଡି, ସେହି ପରିପ୍ରେକ୍ଷୀରେ ମୋଦିଙ୍କର ପ୍ରଶଂସା ଇଏ ଗୋଟେ ଭିନ୍ନ ରାଜନୀତିକୁ ଇସାରା ଦେଉଛି।
ମୋଦିଙ୍କ ସଜ ସଜ ପ୍ରଶଂସା ପରେ ଏବେ ରାଜ୍ୟ ବିଜେପି ବିଜେଡି ସରକାର ବିରୋଧରେ ଉଠାଉଥିବା ବିଭିନ୍ନ ପ୍ରସଙ୍ଗକୁ କିଭଳି ଆଗକୁ ନେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ଓମକାର ଓ ପଙ୍କଜଙ୍କ ସହ ଅତୁଲ୍ୟ ବାଉଦ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାଇପ୍ ଯୋଗେ ପିଇବା ପାଣି ଯୋଗାଣର ବାସ୍ତବତାକୁ ନେଇ ସରକାରଙ୍କୁ ନିଶାନା କରିଛନ୍ତି ଖୋଦ୍ ଶାସକ ବିଧାୟକ। ସରକାରଙ୍କ କଥା ଏବଂ କାମରେ ଫରକକୁ ନେଇ ବର୍ତ୍ତମାନର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଏମିତିକି ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ ମଧ୍ୟ ନିଜ ଅଞ୍ଚଳର ଉଦାହରଣ ଦେଇ ସରକାରଙ୍କ କଥା ଏବଂ କାମର ପ୍ରମାଣ ରଖିଥିଲେ। ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ 2020 ସୁଦ୍ଧା ସବୁ ସହରରେ ଏବଂ 2024-25 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବେ ସରକାର।
ବୌଦ୍ଧ ବଘିଆପଡ଼ା ପଞ୍ଚାୟତର ପାନୀୟ ଜଳ ସମସ୍ୟା ଦୂର ପାଇଁ 13 ବର୍ଷ ତଳେ ଏଠି ଆରମ୍ଭ ହୋଇଥିଲା ସ୍ୱଜଳ ଧାରା ପ୍ରକଳ୍ପ। ହେଲେ ଠିକାଦାର ଓ ସରକାରୀ ବାବୁଙ୍କ ମନମୁଖୀ କାମ ପାଇଁ ଅଧାରେ ଅଟକିଗଲା ପ୍ରକଳ୍ପର କାମ। ଏବେ ପୁଣି ବସୁଧା ଯୋଜନାରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇବାକୁ ଆରମ୍ଭ ହୋଇଛି କାମ, ହେଲେ ମନ୍ଥର ଗତିରେ ଚାଲିଛି।
ଆମ ଏଠି ପ୍ରକଳ୍ପ ହେଇଥିଲା, ହେଲେ ଆରମ୍ଭରୁ ହିଁ ବନ୍ଦ ହେଇଯାଇଛି ଆଉ ବହୁତ ବହୁତ ଅସୁବିଧା ପାଉଛୁ। ଆଉ ମିନିମମ୍ ତ ନଳକୂଅରେ ଆସିଲେ ଘଣ୍ଟେ ଅଧା ଘଣ୍ଟା ହିଁ ଜଗିବାକୁ ପଡୁଛି।
ବଘିଆପଡ଼ାର 13 ବର୍ଷ ହେଲା ତାଙ୍କର ପାଇପ୍
ବିଧାନସଭାରେ ଆଜି ବଘିଆପଡ଼ାରେ ସରକାରଙ୍କର ପାନୀୟ ଜଳ ପ୍ରକଳ୍ପର ଗୁମର ଖୋଲିଛନ୍ତି ପୂର୍ବତନ ବାଚସ୍ପତି ତଥା ସ୍ଥାନୀୟ ବିଧାୟକ ପ୍ରଦୀପ ଅମାତ।
ଲୋକେ ପାଣି ପାଇପାରୁନାହାନ୍ତି 13 ବର୍ଷ।
13 ବର୍ଷ ପରେ ବି ଯୋଜନା ବାସ୍ତବ ରୂପ ନେଇପାରୁନି ବୋଲି କହି କ୍ଷୋଭ ପ୍ରକାଶ କରିଥିଲେ ପ୍ରଦୀପ।
ଏଇ ସର୍ବହନ୍ଦା ବ୍ଲକର ପାଇପ୍ ୱାଟର ସପ୍ଲାଏ ତାର ଯେଉଁ ସର୍ଭେ ବଗିଆପଡ଼ାର ଲୋକ ଆସିଥିଲେ, 13 ବର୍ଷ ହେଲା ତାଙ୍କର ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଚାଲୁଛି, ସେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଲୋକେ ପାଣି ପାଇପାରୁନାହାନ୍ତି ସାର୍, 13 ବର୍ଷ ସାର୍। ତେଣୁ ସେ ସମ୍ପର୍କରେ କିଛି ତଥ୍ୟ ରଖିବେ କି ଏବଂ କେବେ ସୁଦ୍ଧା ସେ କାମ ହେବ?
13 ବର୍ଷ ହେଲାଣି ପ୍ରୋଜେକ୍ଟ ଚାଲିଛି, ସରୁନି। ତାକୁ 24 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି କ'ଣ ହେଇଛି କ'ଣ ନାହିଁ। 13 ବର୍ଷ ହେଲାଣି ଗୋଟେ ପ୍ରୋଜେକ୍ଟ ଚାଲିଛି, ସରୁନି, ଏ ତ ଆଶ୍ଚର୍ଯ୍ୟ କଥା। ତାକୁ ଆମେ ତୁରନ୍ତ ପଦକ୍ଷେପ ନେବୁ।
ପ୍ରଦୀପଙ୍କ ଠାରୁ ଦୁଇ ପାଦ ଆଗକୁ ଯାଇ ବିଭାଗୀୟ ମନ୍ତ୍ରୀଙ୍କୁ କଟାକ୍ଷ କରିଥିଲେ ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ବେଶ ପାରିବାର ଓ ଶ୍ରେଷ୍ଠ ମନ୍ତ୍ରୀର ପୁରସ୍କାର ପାଇଥିବା ମନ୍ତ୍ରୀ ନବୀନଙ୍କ ନାଁରେ କେତେଦିନ ଯାଏ ପାର ହେଉଥିବେ ବୋଲି କହି ଛିଗୁଲେଇଥିଲେ ମହାରଥୀ।
ଆପଣ କିପରି ପ୍ରେସ୍ ଷ୍ଟେଟମେଣ୍ଟ ଦଉଥିଲେ, ଆମେ ସବୁ ଗାଁକୁ ପାଇପ୍ ୱାଟର ସପ୍ଲାଇ, ଖାଲି ନବୀନବାବୁଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ ନାହିଁ।
ପ୍ରତାପଙ୍କ ପାଖରେ ବସିଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ବି ବିଶ୍ୱକଳା ମନ୍ତ୍ରୀ ବୋଲି କହିଥିଲେ ମହାରଥୀ।
ଆଜ୍ଞା, ଆପଣ ଅରୁଣ ବାବୁଙ୍କ ସାଥିରେ କହୁଛନ୍ତି, ସେ ବିଶ୍ୱ କଳାର ମନ୍ତ୍ରୀ, ଆପଣ ହେଉଛନ୍ତି ଶ୍ରେଷ୍ଠ ମନ୍ତ୍ରୀ।
କଂଗ୍ରେସ ବିଧାୟକ ମଧ୍ୟ ସରକାରଙ୍କର ପିଇବା ପାଣି ପ୍ରକଳ୍ପର ବାସ୍ତବତାକୁ ନେଇ ପ୍ରଶ୍ନବାଣରେ ଘାଇଲା କରିଥିଲେ। ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ, 2020ରେ ସବୁ ସହର ଓ 2024-25 ସୁଦ୍ଧା ସବୁ ଗାଁକୁ ପିଇବା ପାଣି ପହଞ୍ଚାଯିବ।
ଉତ୍ତର ଦେଲାବେଳେ ସଦାବେଳେ ଚିରାଚରିତ୍ର ଭାବରେ କହୁଛନ୍ତି ଆମେ ତୁରନ୍ତ ପଦକ୍ଷେପ ନେବୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ତୁରନ୍ତ ପଦକ୍ଷେପର, ତୁରନ୍ତ କାର୍ଯ୍ୟାନୁଷ୍ଠାନର ସଂଜ୍ଞା କ'ଣ?
ସମସ୍ତ ସହରାଞ୍ଚଳରେ 2020 ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କ ଘରକୁ ଆମେ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବୁ। 2024-25 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣି ଯୋଗାଇ ଦେବୁ। ସମସ୍ତ ଘରକୁ ଆମେ ଡୋମେଷ୍ଟିକ୍ ହାଉସ୍ କନେକ୍ସନ୍ ମଧ୍ୟ ପିଇବା ପାଣିର ଯୋଗାଇ ଦେବୁ।
ବାସ୍ତବ କ୍ଷେତ୍ରରେ ଏ ଅଫିସର ମାନେ ଆପଣଙ୍କୁ ମିସଲିଡ୍ କରିଛନ୍ତି। କେତେ ଗାଁକୁ ପାଇପ୍ ଯୋଗାଣ ବିଭାଗରେ କୋଉ ଅଫିସର କେବେ ଯାଇଥିଲେ କି? ଶତକଡ଼ା 50 ଭାଗରୁ ଉର୍ଦ୍ଧ୍ୱ ଯୋଉ ପାଇପ୍ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି।
ରାଜ୍ୟର 47,366 ଗାଁରୁ ଏବେ ସୁଦ୍ଧା ସରକାର 19,504ଟି ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଉଛନ୍ତି ବୋଲି ବିଧାନସଭାରେ କହିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ବୌଦ୍ଧରୁ ଭାର୍ଜନ ପ୍ରଧାନ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିତ ପଙ୍କଜ ଓ ଓମକାରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।